କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଖାଲି ସେତିକି ନୁହେଁ, ତେଜଭରା ତାର ଆହୁରି ମଧ୍ୟ ଜାତୀୟତା ଉଦ୍ବୋଧନମୂଳକ ସଙ୍ଗୀତ, ଯାହା ଶୁଣିଲେ ପ୍ରତ୍ୟେକ ଓଡ଼ିଆର ହୃଦୟତନ୍ତ୍ରୀରେ ଏକ ନୂତନ ଉନ୍ମାଦନା ଖେଳିଯାଏ, ତାହା ହେଉଛି: ଜାତି ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ହେବ ଜାତି କର୍ମବୀର। ଉତ୍କଳ ଗୌରବ ମଧୁସୂଦନ ଦାସ, କୁଳବୃଦ୍ଧ ମଧୁସୂଦନ ଦାସ, ବାରିଷ୍ଟର ମଧୁସୂଦନ ଦାସ ମଧୁବାବୁ। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହାନ ଦେଶଭକ୍ତ, ଯିଏକି ଉଗ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ଥିଲେ ଏବଂ ଯାହାଙ୍କ ଜୀବନୀ କହିଲେ ବୁଝାଯାଏ ଓଡ଼ିଶାର ଅର୍ଦ୍ଧଶତାବ୍ଦୀର ଇତିହାସ। ଖାଲି ସେତିକି ନୁହେଁ, ସେ ଥିଲେ ନବ ଉତ୍କଳର ନିର୍ମାତା। ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହେବା ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଉତ୍କଳ ସମ୍ମିଳନୀ ଆଜି ମଧ୍ୟ ଚିରବନ୍ଦନୀୟ, ଅଭିନନ୍ଦନୀୟ। ବିଶିଷ୍ଟ ଆଇନଜୀବୀ, ଜନନାୟକ, ବ୍ୟବସ୍ଥାପକ, ସୁବକ୍ତା ଭାବରେ ସେ ଅନେକ ଖ୍ୟାତିର ଅଧିକାରୀ। ସମଗ୍ର ଓଡ଼ିଶାକୁ ଗୋଟିଏ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ଯାହାଙ୍କର ଥିଲା ସ୍ୱପ୍ନ, ସେହି ସ୍ୱପ୍ନକୁ ପୂରା କରିବା ପାଇଁ ସେ କେତୋଟି ଜାତୀୟତା ଉଦ୍ବୋଧନମୂଳକ ସଙ୍ଗୀତ ସୃଷ୍ଟି କରି ଇତିହାସରେ ଅବିସ୍ମରଣୀୟ ହୋଇଛନ୍ତି। ଏବଂ ସେଥିମଧ୍ୟରୁ ଆଉ ଗୋଟିଏ ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଏକ ସୁନ୍ଦର ଉଦ୍ବୋଧନମୂଳକ କବିତା। ଆସନ୍ତୁ ଏହାକୁ ଆବୃତ୍ତି କରିବା। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ। ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମଦଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ତହିଁ ଲୁଚି ବସେ। ସରଳ ପଥିକ ବାଟରେ ଦେଖିଲେ ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି। ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଟାଣିକିରେ ଗାଡ଼ି ଦାନାର ତୋ ବୋଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋ ସାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର। ରାଜ୍ୟରେ ବିପ୍ଳବ ଘଟିବ ନିଶ୍ଚୟ, ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହର ଜନନୀ ବୀର ପ୍ରସବିନୀ, ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବ ପୁରୁଷେ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ। ତାଙ୍କରି ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ।